Hello friend, welcome my channel. ନମସ୍କାର। ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ରେସିପି ନେଇ ଆସିଛି, ଯାହାକି ନିରାମିଷ ମାଛ ତରକାରୀ। ତା ପାଇଁ ସାମଗ୍ରୀ ଦେଖିନେବା। ଗୋଟାଏ ବାଇଗଣ ନେଇଛି ମୁଁ, ଅରୁଆ ଚାଉଳ, ବୁଟ ଡାଲି ଗୋଟେ ମିକ୍ସଚର୍ କରିଛି, ଆଉ ପିଆଜ, କଞ୍ଚା ଲଙ୍କା, ରସୁଣ, କିଛି ସୋରିଷ, ଜିରା, ଅଦା। ଏଇଟା ନର୍ମାଲି ମାଛ ମସଲାରେ ଯେଉଁ ମସଲା ପଡ଼େ ତାକୁ ନେଇଛି। ତାକୁ ମୁଁ ଗ୍ରାଇଣ୍ଡ କରିଦେଉଛି, ଜାର୍ରେ ଦେଇଦେଲି। ଆଉ ବୁଟ ଡାଲିର ଯେଉଁ ବଟାଟା ନେଇଛି, ତା ଦେହରେ ମୁଁ ଜିରା, କଞ୍ଚା ଲଙ୍କା ଆଉ ଏମିତି କିଛି ବାଟିଥିଲି। ଆମର ମସଲା ରେଡ଼ି ହେଇଗଲା। ଆସନ୍ତୁ, ମୁଁ ବାଇଗଣକୁ କାଟିକି ରଖିଛି, ମାଛର ସେପ୍ ଦେଇଥିଲି। ଏବେ ବୁଟ ଡାଲି ବଟାରେ ଆମେ ହଳଦୀ ଲୁଣ ଦେଇଦେଲେ, ତାକୁ ବାଇଗଣରେ ମ୍ୟାରିନେଟ୍ କରିଦେବା। ଚାଉଳଟା ଆମର କ୍ରିସ୍ପିନେସ୍ ବଢ଼େଇଦେବ ଆଉ ବୁଟ ଡାଲିଟା ଟେଷ୍ଟ ଆଣିବ। ଦେଖନ୍ତୁ, ଆମର ଗୋଟେ ଗୋଟେ କି ମ୍ୟାରିନେଟ୍ କରିନେବା। ଏଇଟା ଦେଲା ମାନେ କର୍ଣ୍ଣଫ୍ଲାୱାରରେ ଯେମିତି ଆମର ତେଲ ଜମା ପିଇବନି, ଏଇଥିରେ ବି ତେଲ ଜମା ପିଇବନି। ଅରୁଆ ଚାଉଳ ତା'ର ଗୋଟେ କୋଟ୍ ବସେଇଦେବ ସେ। ଆଉ ଏଇ ଜିନିଷଟା ବହୁତ ଟେଷ୍ଟି ମଧ୍ୟ ଲାଗେ। ଆପଣମାନେ କରନ୍ତୁ, ଖାଆନ୍ତୁ, ଜାଣିବେ କେମିତି ଲାଗିଲା, ମୋତେ ଜଣେଇବେ। ଆମେ ପ୍ୟାନ୍ ବସେଇଦେଲେ, ଯେତିକି ତେଲ ଦରକାର ଭାଜିବା ପାଇଁ, ମୁଁ ଅଧିକ ନେଉନି, ଭାଜିବା ପାଇଁ ଯେତିକି ତେଲ ଦରକାର ମୁଁ ସେତିକି ନେଇଛି। ଆସନ୍ତୁ, ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ ତାକୁ ଦେଇଦେବା। ଏମିତି ଡିପ୍ ଫ୍ରାଏ କରିବା। ମୁଁ ଗୋଟାଏ ବାଇଗଣ ସ୍ପଞ୍ଜି ବାଇଗଣ ନେଇଥିଲି। ଆପଣ ସେମିତି ଯଦି ବି ଖାଇବେ ସେ ବାଇଗଣ ଭଜା, ସେଇଟା ବି ଭାରି ଟେଷ୍ଟ ଲାଗିବ। ଆଉ ଝୋଳ କଲେ ସେ ଝୋଳଟା ମଧ୍ୟ ଆହୁରି ଟେଷ୍ଟ ଆଣିଦେବ। ଏଇ ଭଜାଟା ସେମିତି ବି ଆହୁରି ଟେଷ୍ଟ ଲାଗିବ। ନେକ୍ସଟ ଯେଉଁ ବାଇଗଣ ରଖିଥିଲି ତାକୁ ବି ଭାଜି ଦେଉଛି। ଆମର ଜାଗା ଛୋଟ ବୋଲି ମୁଁ ଦୁଇଥର କଲି, ଆପଣମାନେ ବଡ଼ ଜାଗା ୟୁଜ୍ କରିପାରିବେ। ହେଇ ଆସିଲାଣି, ବ୍ରାଉନ୍ ହେଇଗଲା। ଦେଖନ୍ତୁ, ଆମର ଏତିକି ତେଲ ବଳିଛି। ଆଉ ଏବେ ଆଳୁ ନେଇଥିଲି ମୁଁ ସେପ୍ କରିକି, ଏମିତି ସେପ୍ରେ କାଟିଛି ଆଳୁ, ଯେମିତିକି ମାଛ ତରକାରୀରେ ଏଇ ସେପ୍ରେ ପ୍ରାୟ ଆଳୁ କଟାଯାଏ। ଟିକେ ହଳଦୀ ଦେଇଦେବା କଲରଫୁଲ୍ ପାଇଁ। ତାକୁ ଟିକେ ସିଝିବା ପର୍ଯ୍ୟନ୍ତ, ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ତାକୁ ଫ୍ରାଏ କରିବା। ଆମର ଫ୍ରାଏ ହେଇ ଆସିଲାଣି। ଏବେ ଯେତିକି ତେଲ ଅଛି ଆମର ସଫିସିଏଣ୍ଟ ଅଛି, ଆଉ ଗୋଟେ ସ୍ପୁନ୍ ଦେଇଦେବା ମସଲା ପାଇଁ। ଏବେ ମୁଁ ମସଲା ପାଇଁ କିଛି ପଞ୍ଚ ଫୁଟଣ ରଖିଛି। ପଞ୍ଚ ଫୁଟଣଟା ତରକାରୀର ବାସ୍ନାକୁ ଦ୍ୱିଗୁଣ କରିଦେବ। କିଛି ଭୃସଙ୍ଗ ପତ୍ର ନେଇଛି। ଆପଣମାନେ ଭୃସଙ୍ଗ ପତ୍ର ଜାଗାରେ, ଏଇଟା ଅପସନାଲ୍ ରହିଛି, ମେଥି, କସୁରୀ ମେଥି ବି ଦେଇପାରିବେ। ମୁଁ ହଳଦୀ ଦେଇଦେଲି ତେଲରେ, ଆପଣମାନେ ଯେତେବେଳେ ବି ଦେଇପାରିବେ। ମୁଁ ମସଲା ନେଇଛି, ମସଲାରେ ଅଳ୍ପ ସୋରିଷ ମୁଁ ଦେଇଛି, ଯେମିତିକି ଗୋଟେ ସ୍ପୁନ୍ ଭଳିଆ। ଆମର ମସଲା ଅଲମୋଷ୍ଟ ହେଇ ଆସିଲାଣି। ଏବେ ମୁଁ ଗରମ ମସଲା କିଛି ରଖିଛି, ଗରମ ମସଲା ମୁଁ ପଛରେ ଦିଆଯାଏ, ମୁଁ ଏବେ ଦେଇଦେଉଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଏବେ କିଛି ପାଣି ମୁଁ ଆଡ଼୍ କଲି। ତାପରେ ଯେଉଁ ମୁଁ ସିଝା ଆଳୁ ଯେଉଁ ସରି ଭଜା ଆଳୁ ଯେଉଁ ରଖିଥିଲି, ତାକୁ ମୁଁ ଦେଇଦେଲି। ତାକୁ 2 ମିନିଟ୍ ମିଶିବା ପାଇଁ ଛାଡ଼ିଦେବା। ଆମର ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିବା। ୟା ଦେହରେ ଟିକେ ଅଧିକ ପାଣି ଖାଇବ, କାହିଁକିନା ଆମର ବାଇଗଣ ଡିପ୍ ଫ୍ରାଏ ହେଇଛି, ସେ ବହୁତ ପାଣି ଅବଜର୍ଭ କରିନେବ, ବହଳିଆ କରିଦେବ ବହୁତ। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମର 5 ମିନିଟ୍ ହେଇ ଆସିଲାଣି। ଏବେ ଯେଉଁ ମାଛ ରଖିଥିଲେ ତାକୁ ପକାଇଦେବା। ଆମର ଟିକେ କଞ୍ଜେଷ୍ଟେଡ଼୍ ହେଉଛି ଜାଗାଟା, ସେଥିପାଇଁ ମୁଁ ଏମିତି ପକାଉଛି, ସେ ଟିକେ ବୁଡ଼ିକି ରହିବ ଭଳିଆ। ଦେଖନ୍ତୁ କେମିତି ଟାଣି ଦେଉଛି ପାଣି। ଆମର ଗ୍ରେଭି ଅଲରେଡ଼ି ବହଳିଆ ହେଇଗଲା। ତାକୁ କିଛି ସମୟ ଫୁଟିବା ପାଇଁ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଆମର ଫାଇନାଲି ହେଇଗଲା ନିରାମିଷ ମାଛ ତରକାରୀ। ମୁଁ ଯେହେତୁ ଟମାଟୋ ଦେଇନଥିଲି ମସଲାରେ, ମୁଁ ଦହି ରଖିଥିଲି। ଦହିଟା ତ ଆଗରୁ ଦେଲେ ସେ ଛେନା ଫାଡ଼ିଲା ଭଳିଆ ହେଇଯିବ। ଲାଷ୍ଟକୁ ମୁଁ ଯେତେବେଳେ ଓହ୍ଲେଇଲା ବେଳକୁ ଦହିଟା ଆଡ଼୍ କଲି। ଆସନ୍ତୁ, ଆମର ହେଇଗଲା, ଆମେ ସର୍ଭ କରିବା। ମୁଁ କିଛି ଦହି ରଖିଥିଲି ଗାର୍ନିସ୍ ପାଇଁ, ଗାର୍ନିସ୍ କରିଛି ଦହିରେ। ଦେଖନ୍ତୁ ଆମର ମାଛ ତରକାରୀ, ଆପଣମାନେ ଖାଇକି ମୋତେ ଜଣେଇବେ।